ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣମାନଙ୍କୁ କି ଦିବ୍ୟ ଶକ୍ତି ଆମେ କେମିତି ଭାବରେ ପାଇଥାନ୍ତି, ଦିବ୍ୟ ଶକ୍ତିକୁ ଆମେ କେମିତି ଜାଣିପାରିଥାନ୍ତି, ଏଇଟା କେମିତି ଜାଗ୍ରତ ହେଇଥାଏ, ଜାତକରେ କେଉଁ ଭାବ, କେଉଁ ଗ୍ରହ, କିଏ କିଏ ଏଥିପାଇଁ ଦାୟୀ ହେଇଥାନ୍ତି, ବିଶେଷ ଭାବରେ ଶୁଭଫଳ ଆମେ ଏମିତି କେଉଁ ଗ୍ରହ ଦେଇଥାନ୍ତି। ଦିବ୍ୟ ଶକ୍ତି ଦୁଇଟି ଜିନିଷ ଆଜି ଆପଣମାନଙ୍କୁ କହିବି। ଗୋଟେ ହେଉଛି ଆମର ସିକ୍ସ ସେନ୍ସଟା ଜାଗ୍ରତ ହେବା। ଆମେ ବହୁ ଜିନିଷ, ଜଣେ ସାମ୍ନା ବ୍ୟକ୍ତି ଆମକୁ କଥା ହେଉଛି ତ ତା ମନ ଭିତରେ କ'ଣ ଅଛି, ପ୍ରକୃତରେ ସେ ଆମକୁ ଭଲ ପାଏ ନା ତା ଭିତରେ ଛଳନା ଅଛି, ଆମେ ପୁରା ପ୍ରାକ୍ଟିକାଲ ହେଇଯାନ୍ତି, ସତ୍ୟଟାକୁ ଆମେ ସାମ୍ନାକୁ ଆସିଯାଇଥାଏ, ଜାଣିପାରିଥାନ୍ତି। ଜଣେ ଫୋନରେ କଥା କହୁଛି, କେତେ ମିଛ କହୁଛି, କେତେ ସତ କହୁଛି, ସେଇଟାକୁ ଆମେ ଜାଣିପାରିଥାନ୍ତି। ଏବଂ ଗୋଟେ ଜିନିଷକୁ ଆମେ ଜାଣିବା ପାଇଁ ତା ପଛରେ ଲାଗିଯାଇଥାନ୍ତି, ସତ୍ୟକୁ, ସତ୍ୟର ଅନୁସନ୍ଧାନରେ, ସେଇଟା ବି ଗୋଟେ କଥା। ଏବଂ ଆଉ ଗୋଟେ କଥା, ବହୁ ଜଣଙ୍କ ଲାଇଫରେ ଏଇଟା ହେଇଥାଏ କି ସେମାନେ ସ୍ୱପ୍ନ ଯାହା ଦେଖିଥାନ୍ତି, ତାପରେ ଗୋଟେ ଦିନ 2 ଦିନ ପରେ ସେଟା ତାଙ୍କର ସତ୍ୟଟା ଆସିଥାଏ। ସେହି ଜିନିଷଟା କେଉଁଠି ନା କେଉଁଠି ଘଟୁଥିବ, ତ ସେ ନ୍ୟୁଜ୍ଟା ତାଙ୍କ ପାଖରେ ଆସି ପହଞ୍ଚି ଯାଇଥାଏ। ଏ ବି ଏକ ଦିବ୍ୟ ଶକ୍ତି। ଆଉ ଗୋଟେ କଥା ହେଉଛି, ବେଳେବେଳେ ମାର୍କ କରିଥିବେ, ଏଇଟା ଯେଉଁମାନଙ୍କର ଏ ଯୋଗ ଥାଏ ସେମାନଙ୍କ ଲାଇଫରେ ଏଇଟା ହେଇଥାଏ। ଗୋଟେ ଗାଡ଼ିରେ ସେମାନେ ଯିବାକୁ ଚାହିଁଥିବେ କି ଆମେ ଏଇ ବସ୍ରେ ଆମେ ଯିବୁ, ତ ସେ ବସ୍ରେ କିଛି ଗୋଟେ ଆମକୁ ଟାଇମ୍ ହେବନି, ଆମେ ସେ ବସ୍ରେ ବସିପାରିଲାନି, କିନ୍ତୁ ସେ ବସ୍ଟା ଯାଇ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ତ ଆମେ ବଞ୍ଚିଗଲେ। ତ ସେଇଟା ହେଉଛି ଦିବ୍ୟ ଶକ୍ତି। ଏଇ ବହୁତ ଗୁଡ଼ାଏ ଜିନିଷକୁ ଯେତେବେଳେ ଆମେ ଦେଖିଥାନ୍ତି, ତ ଏଗୁଡ଼ା ହେଉଛି ଦିବ୍ୟ ଶକ୍ତିରେ ହିଁ ସେ ଜିନିଷ ଯାଇଥାଏ। ଦିବ୍ୟ ଶକ୍ତି ପ୍ରଥମ କଥା ହେଉଛି ଜାତକର ଦୁଇଟି ଭାବ। ଜାତକର ଦୁଇଟି ଭାବ ହେଉଛି ଦିବ୍ୟ ଶକ୍ତିକୁ ଆଲର୍ଟ କରିଥାଏ ଆପଣଙ୍କର ଲାଇଫରେ। କେମିତି ଭାବରେ ଆମେ ଜାଣିବା? ସେ ଯେଉଁମାନେ ଖାଲି ଗୋଟେ ଛୋଟ କ୍ଲୁ ପାଇ ସେଇ ଜିନିଷରେ ବହୁତ ଆଗକୁ ମାଡ଼ି ଯାଇଥାନ୍ତି, ଯେଉଁମାନେ ଅନୁସନ୍ଧାନ କରିଥାନ୍ତି, ସେଇଟା ତାଙ୍କ ଜାତକରେ ସେମାନଙ୍କର ବେଶୀ ଥାଏ। ଯେଉଁମାନେ ବହୁତ ମନ୍ତ୍ର ସିଦ୍ଧି କରିଛନ୍ତି ଏବଂ ଏମିତି ଏକ ଯୋଗ ଅଛି ଯେଉଁଦ୍ୱାରା କି ସେମାନେ ସେଇ ମନ୍ତ୍ରକୁ ସେମାନେ ସିଦ୍ଧ କରିନେଇଛନ୍ତି ଏବଂ ସେମାନେ ସେଇଠି ବସିକି ବହୁତ ଗୁଡ଼ିଏ ଜିନିଷକୁ ଜାଣିପାରିଥାନ୍ତି। ଯେଉଁଠିକି ଆମେ ସାଧୁ ସନ୍ଥଙ୍କ କଥା କହିବା, ତ ତାଙ୍କ ଜାତକରେ ବି ସେଇ ଯୋଗଟା ଥାଏ। ସେଟା ହେଉଛି ସାଧୁ ସନ୍ଥ ପାର୍ଟରେ। ଆଉ ଯେଉଁଠି ଆମେ ଗୋଟେ ଜିନିଷକୁ, ଗୋଟେ ଚୋରି ହେଇଛି, ଆମେ ସେ ଜିନିଷକୁ କେମିତି ଧରିବା, ଗୋଟେ ଜାଗାରେ ଗୋଟେ କେସ୍ ହେଇଛି, ତ ଆମେ କେମିତି ଧରୁଛନ୍ତି, ତ ଅନୁସନ୍ଧାନ ସେଇଟା। ଜାତକର ଅଷ୍ଟମ ଏବଂ ପଞ୍ଚମ ଛଡ଼ା ଆଉ କୌଣସି ଭାବ ନାହିଁ। ପଞ୍ଚମ ଭାବ ଏବଂ ଅଷ୍ଟମ ଭାବ, ଏଇ ଦୁଇଟି ଭାବ କେମିତି? ପଞ୍ଚମ ହେଉଛି ବିଦ୍ୟା, ଜ୍ଞାନ ଏବଂ ଅଷ୍ଟମ ହେଉଛି ଛୁପି ଯାଇଥିବା ଜିନିଷ। ତ ପଞ୍ଚମ ଭାବ ଏବଂ ଅଷ୍ଟମ ଭାବର ଯଦି ସମ୍ପର୍କରେ ଗ୍ରହ ଥାନ୍ତି ମାନେ, ଏବଂ ଏହା ଯଦି ଅଗ୍ନି ତତ୍ତ୍ୱ ହେଇଗଲା, ତ ଏଇଟା ତ ହେଉଛି 100% ଦିବ୍ୟ ଶକ୍ତି ସେମାନଙ୍କୁ ମିଳିଥାଏ। ପଞ୍ଚମ ଭାବ ଏବଂ ଅଷ୍ଟମ ଭାବର ସମ୍ପର୍କ, ପଞ୍ଚମାଧିପତି ଅଷ୍ଟମରେ ବା ଅଷ୍ଟମାଧିପତି ପଞ୍ଚମରେ ଯଦି ସ୍ଥାନ ପରିବର୍ତ୍ତନ ହୋଇନାହିଁ, ତେବେ ଦୃଷ୍ଟିଗତ ସମ୍ପର୍କ, ଅଷ୍ଟମାଧିପତି ପଞ୍ଚମକୁ ଦେଖୁଥିବେ ଏବଂ ପଞ୍ଚମ ଭାବର ଅଧିପତି ଅଷ୍ଟମକୁ ଦେଖୁଥିବେ, ବା ଅଷ୍ଟମାଧିପତି ଏବଂ ପଞ୍ଚମାଧିପତି ଅଷ୍ଟମ ସ୍ଥାନରେ ଥିବେ ବା ପଞ୍ଚମ ସ୍ଥାନରେ ଥିବେ। ପ୍ରଥମ କଥା ହେଉଛି ସେ ସ୍ଥାନରେ ଥିବେ, ନହେଲେ ସେ ସ୍ଥାନକୁ ଦୃଷ୍ଟି ଦେଉଥିବେ, ନହେଲେ ପରିବର୍ତ୍ତନ ଯୋଗ ହେଇଥିବ ଏବଂ ଅଗ୍ନିତତ୍ତ୍ୱ ଯଦି ହେଇଥିବ, ଏ 100%। ତା ସହିତ ପଞ୍ଚମ ଭାବର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି ସହିତ ଯଦି ରାହୁ ତାଙ୍କ ସହିତ ଥାଆନ୍ତି କୌଣସି ବି ଭାବରେ, ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ସହିତ ରାହୁ ରହିଲେ, ଏଇ ଥିଲେ ଏମାନେ କେବେ ବି କୌଣସି ଜାଗାରେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ପ୍ରକୃତି ସେ ଜାଗାରୁ ଅଟକେଇକି ରଖିନେବ। ସେମାନେ କଦାପି ଯାଇପାରିବେନି, ସେଇ ଜିନିଷକୁ ସାମ୍ନା କରିବେନି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେବାର ଅଛି, ତ ସେଇ ଗାଡ଼ିରେ ତାଙ୍କର କିଛି ଗୋଟେ ବାଧା ଆସିବ, ସେ ଗାଡ଼ି ଫେଲ୍ ହେଇଯିବେ, ସେ ଗାଡ଼ିରେ ବସିପାରିବେନି, ବା କିଛି ଗୋଟେ ହେବ ଯେଉଁଟାକି ସେଇ ଗାଡ଼ିରେ ଯାଇପାରିବେନି, ସେଇ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିବ। ଗୋଟେ ଗଛ ଡାଳ ଭାଙ୍ଗିକି ପଡ଼ିବାର ଅଛି, ସେ ସେଇ ଗଛ ମୂଳେ ଥିବେ, କିନ୍ତୁ ସେଇ ଗଛରୁ ଜଷ୍ଟ ଚାଲି ଯିବା ପରେ ସେ ଗଛ ଡାଳ ଭାଙ୍ଗିଯିବ, ଏଇଭଳି। ଏବଂ ସେଇମାନେ ବେଶୀ ଅନୁସନ୍ଧାନ, ଦିବ୍ୟ ଶକ୍ତି ସେମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଯଦି ଯେଉଁମାନଙ୍କ ଜାତକରେ, ଆପଣଙ୍କ ଜାତକକୁ ଥରେ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଏ ଯୋଗ ଅଛି, ନିହାତି ଭାବରେ ଆପଣଙ୍କୁ ଦିବ୍ୟ ଶକ୍ତି ପ୍ରାପ୍ତି ହେବ ଏବଂ ବହୁତ ଗୁଡ଼ିଏ ଜିନିଷକୁ ଆପଣ ମଧ୍ୟ ଜାଣିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।